ଶୀତର ଥର୍ଡ ଡିଗ୍ରୀ ଥରୁଛି ସାରା ଉତ୍ତର ଭାରତ। ଦିଲ୍ଲୀରେ ତାପମାତ୍ରା 3 ଡିଗ୍ରୀ ତଳକୁ ଖସିଛି। ଦିନସାରା ଘନ କୁହୁଡ଼ିରେ ସାରା ସହର ଆଚ୍ଛାଦିତ ହୋଇ ରହୁଛି। ହାଡ଼ଭଙ୍ଗା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। ସେହିପରି ରାଜ୍ୟରେ ବି ସ୍ଥିତି ଅସମ୍ଭାଳ। ଉପକୂଳର ଆଭ୍ୟନ୍ତରୀଣ, ପଶ୍ଚିମରୁ ଦକ୍ଷିଣ ସବୁଠି ରାଜ କରୁଛି ଥଣ୍ଡା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଆହୁରି କମିଛି। ଦାରିଙ୍ଗବାଡ଼ିରେ 3 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଛି ପାରଦ। 19ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ରାଜ୍ୟର ସବୁ ଜିଲ୍ଲାରେ ଶୀତ ଯୋଗୁଁ ସକାଳୁଆ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆବଶ୍ୟକ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ଦୋକାନ ବଜାର ବିଳମ୍ବରେ ଖୋଲୁଛି। ଶିମିଳିପାଳ ପାଦଦେଶ ଅଞ୍ଚଳରେ ମଧ୍ୟ ଶୀତର ପ୍ରକୋପ ଅଧିକ ରହୁଛି। କନ୍ଧମାଳ ଜିଲ୍ଲାରେ ପାରଦ 3 ଡିଗ୍ରୀ ତଳେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅଶ୍ୱିନୀ ନନ୍ଦ।
ଦିନକୁ ଦିନ ବୃଦ୍ଧି ପାଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଶୀତର ପ୍ରକୋପ। ଶୀତ ଜାଡ଼ରୁ ରକ୍ଷା ପାଇବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ଫୁଲବାଣୀ ମେଡ଼ିକାଲ ଛକରେ, ଆଉ ସେଇଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା ସେମାନେ କ'ଣ କହୁଛନ୍ତି ଏ ସମ୍ପର୍କରେ। କ'ଣ କହିବେ? 3 ଡିଗ୍ରୀରେ ପହଞ୍ଚିଛି ଫୁଲବାଣୀର ତାପମାତ୍ରା, ପାରଦ ଖସୁଛି ଆଉ ଶୀତ ପ୍ରବଳ ମାତ୍ରାରେ ଜାରି ରହିଛି। କିଭଳି ଭାବରେ ଶୀତରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି?
ପ୍ରାୟ ସମୟ ତ ଆମେ ଘର ଭିତରେ ରହୁଛୁ, ଘରୁ ବାହାରୁନୁ, ପୁରା ଥଣ୍ଡା ହେଉଛି। ବର୍ତ୍ତମାନ ତୁଷାରପାତ ମଧ୍ୟ ଫୁଲବାଣୀରେ ହେଲାଣି। ଆଉ ଅଧିକାଂଶ ସମୟ ନିଆଁ ମଧ୍ୟ ପୁଉଁଛୁ। ଏଠି ଭାଇମାନେ ଆମର ପୁଉଁଛନ୍ତି, ନିଆଁ ମଧ୍ୟ ଆମେ ପୁଉଁଛୁ। ଆଉ ଘର ଭିତରେ ରୁମ୍ ହିଟର ମଧ୍ୟ ଲଗେଇ ରହିବାକୁ ପଡ଼ୁଛି। ବାହାରକୁ ଜମା ବାହାରି ହେଉନି। ଆଉ ଦିନ ବେଳେ ମଧ୍ୟ ଜ୍ୟାକେଟ୍, ସୁଇଟର, ସାଲ୍ ପିନ୍ଧିକି ବୁଲିବାକୁ ପଡ଼ୁଛି। ବର୍ତ୍ତମାନ ବୋଧେ ଏଇଟା ରେକର୍ଡ଼ ପୁରା କାଟିଛି ଏ ଫୁଲବାଣୀ ଜିଲ୍ଲାରେ। ତାପମାତ୍ରା ବହୁତ କମିଯାଇଛି, 3 ଡିଗ୍ରୀ ତଳକୁ ମଧ୍ୟ ଖସି ଆସିଛି। ଆଉ ଦରକାର ପଡ଼ିଲେ ଦିନେ ଦିନ ଭିତରେ ଯେଉଁ ଥଣ୍ଡା ହେଉଛି, ଦରକାର ପଡ଼ିଲେ ତୁଷାରପାତ ମଧ୍ୟ ହେଇପାରେ।
ପ୍ରବଳ ମାତ୍ରାରେ ଶୀତ ହେଉଛି। ଦିନ ଯାକ ବି ଅଳ୍ପ ଅଳ୍ପ ପବନ ସହିତ ଶୀତ ବି ହେଉଛି। ଘରୁ ବାହାରିବାଟା ବି ମୁସ୍କିଲ ହେଉଛି। ଦିନ ଦୋକାନ ବଜାର ବି ଦିନ 9ଟା 10ଟା ପୂର୍ବରୁ ଦୋକାନ ବଜାର ବି ଲୋକ ଖୋଲି ପାରୁନାହାନ୍ତି। ଏମିତିକି ଖାଲି ପାଦରେ ବି ରହି ଠିଆ ହେବାଟା କେଉଁଠି କି ଘର ଭିତରେ ବି ଖାଲି ପାଦରେ ଠିଆ ହେବାଟା ବି ସମ୍ଭବ ହେଉନି। ପୁରା ପାଦରୁ ପୁରା କୋଲାପ୍ସ ମାରିଯାଉଛି।
थोड़ी दिक्कत है, लेकिन हम संभाल कर जा रहे हैं इधर। ऐसा थोड़ा ज़्यादा कॉलेज है इधर पर, लेकिन हम थोड़ा संभाल कर जा रहे हैं।
ତ ଦିନ ମୁଁ ଭାବୁଥିଲି ଏଠି ଜୋରଦାର ବେପାରଟା ହେବ ବୋଲି, ବିଜନେସ୍ ହେବ ବୋଲି। ମୁଁ ଦେଖୁଛି ଯେଉଁଟା ଶୀତ ହେଉଛି, ଲୋକମାନେ ପଦାକୁ ବାହାରି ପାରୁନାହାନ୍ତି, ଆଉ ବେପାର କ'ଣ ହେବ? ଆଉ ବହୁତ ମାନ୍ଦା ବି ବେପାର ଚାଲିଛି। ଆଉ ସନ୍ଧ୍ୟା 5ଟା ହେଇଗଲେ ଆଉ ନିଆଁ ନହେଲେ ଆଉ ରହି ହେଉନି, ଯେଉଁଟା ଶୀତ ହେଉଛି।
ଆଉ ଲୋକ ଯାହା କହୁଥିଲେ, ଆଉ ପ୍ରବଳ ମାତ୍ରାରେ ଶୀତ ବଢ଼ି ବଢ଼ି ଚାଲିଛି। ଆଉ ଏ ଶୀତରୁ ରକ୍ଷା ପାଇବା ପାଇଁ ଜନସାଧାରଣ ନିଆଁର ଆଶ୍ରୟ ନେଉଛନ୍ତି। ଆଉ ତୁଷାରପାତ ବି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଆଜି ପଡ଼ିଥିଲା। 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ଆଉ ଆସନ୍ତାକାଲି ଆହୁରି ଶୀତ ବଢ଼ିବାର ସମ୍ଭାବନା ବି ରହିଛି। ତେବେ ଏଥିପାଇଁ ବୋଲି ଜନସାଧାରଣ ନିଆଁର ଆଶ୍ରୟ ନେଉଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଅଶ୍ୱିନୀ ନନ୍ଦ, କଳିଙ୍ଗ ଟିଭି।